ନମସ୍କାର। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରାକ୍ଷୀ ପୂର୍ଣ୍ଣମୀ ବିଷୟରେ ଆଲୋଚନା କରିବା ଏବଂ ରାକ୍ଷୀ ପୂର୍ଣ୍ଣମୀ ସହିତ ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ସମ୍ପର୍କ ରହିଛି ଏ କଥା ମଧ୍ୟ ଆଲୋଚନା କରିବା। ସେଦିନ କ'ଣ ହେଇଛି ନା, ଭିତରସ୍ୟ ମହାପାତ୍ର ଯେତେବେଳେ ଦ୍ୱାର ଫିଟା ନୀତି ସରିଛି ଶ୍ରୀମନ୍ଦିର ଭିତରେ, ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ହଠାତ୍ ଦେଖିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧାଯାଇଛି। ରାତିରେ ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ନୀତି ଯେତେବେଳେ ସମ୍ପୂର୍ଣ୍ଣ ହେଇଛି, ଦ୍ୱାରକୁ ବନ୍ଦ କରାଯାଇଛି, ମନ୍ଦିର ଭିତରକୁ କାହାକୁ ଆସିବା ପାଇଁ ଯାହାକି ନିର୍ଦ୍ଦେଶ ମଧ୍ୟ ନଥାଏ। ଇଏ ଜଗନ୍ନାଥ ପରମ୍ପରାକୁ ଭାଙ୍ଗିଲା କିଏ, ମନ୍ଦିର ଭିତରକୁ ରାକ୍ଷୀ ଆଣିଲା କେମିତି, ଇଏ ଗୋଟେ ବଡ଼ ପ୍ରଶ୍ନ ଭିତରେ ରଜାଙ୍କ ପାଖକୁ ସମସ୍ତେ ଯାଇକି ପହଞ୍ଚନ୍ତି। ରଜା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ଅଧିଆ ପଡ଼ିଛନ୍ତି। ମହାପ୍ରଭୁ କହିଛନ୍ତି, ପ୍ରଭୁ ଇଏ କିଏ ଭକ୍ତ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଛି, ଏ କଥା ଟିକେ ଆମକୁ ଜ୍ଞାନ ଉଦୟ କରନ୍ତୁ, ନହେଲେ ଆମେ ସମସ୍ତେ ସନ୍ଦେହରେ ରହିବୁ। ମହାପ୍ରଭୁ ସ୍ୱପ୍ନାଦେଶ କରି ରଜାଙ୍କୁ କହୁଛନ୍ତି, ହେ ରାଜା, ପାଟପୁରେ ଜଣେ ମାଳତୀ ନାମକ ଝିଅ ଅଛି, ସେ ଝିଅଟି ମୋ ହାତରେ ରାକ୍ଷୀ ବାନ୍ଧିଛି, ସିଏ ହେଉଛି ମୋର ପରମ ଭକ୍ତ। ଏ କଥାଟି ଯଦି ଶୁଣୁଥିବେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ସେଦିନ କ'ଣ ହେଇଛି, ମାଳତୀ ପାଟପୁରେ, ଯାହାକି ବର୍ତ୍ତମାନ ମାଳତୀ ପାଟପୁର, ସେ ଆଗରୁ ଥିଲା ଏଟା ପାଟପୁର, ସେଇ ପାଟପୁରେ ଗୋଟେ ଛୋଟିଆ ପରିବାରଟେ ଥିଲେ। ସେ ଜଗନ୍ନାଥଙ୍କର ଭାରି ବିଶ୍ୱାସୀ, ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ମାଳତୀ ଆଉ ତାଙ୍କର ଜଣେ ଭାଇ ଆଉ ବାପା ଆଉ ମା, ଏତିକି ଚାରିଟି ତାଙ୍କର ପରିବାର। ବାପା ଯାହା ଖଟନ୍ତି, ଏମାନେ ପରିବାର ପ୍ରତିପୋଷଣ କରନ୍ତି। ଆଉ ସେଦିନ କ'ଣ ହେଇଛି ନା, ବାପାଙ୍କର ଦେହଟି ଖରାପ ହେଇଯାଇଛି, ଅର୍ଥାତ୍ ମାଳତୀର ବାପାଙ୍କ ଦେହ ଖରାପ ହେଇଯାଇଛି, ସେ ରୋଗରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ମାଳତୀର ମା ଦୁଇ ଜଣଙ୍କ ମୁହଁକୁ ଚାହିଁ ପର ଘରେ ଖଟି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଏହାରି ଭିତରେ ଅନେକ ଦିନ ବିତିଯାଇଛି। ମାଳତୀର ଭାଇର ଦେହ ମଧ୍ୟ ଅସୁସ୍ଥ ହେଲା, ସିଏ ରୋଗଶଯ୍ୟାରେ ପଡ଼ି ପଡ଼ି ମୃତ୍ୟୁ ମୁଖରେ ପଡ଼ିଗଲେ। ଏହା ଭିତରେ ମାଳତୀ ଆଉ ତା ମା ରହିଲେ। ଇଏ ଦୁଇ ଜଣ ଯାକ ଯେତେବେଳେ ରହିଛନ୍ତି, ସେ କିଛି ଦିନ ମନ ଦୁଃଖରେ ବା ପରିବାରର ଇଏ ଦୁଃଖ ମର୍ମାହତ ସମୟରେ କିଛି ଦିନ ମହାପ୍ରଭୁଙ୍କୁ ସ୍ମରଣ କରି କରି କାଟି ଦେଇଛନ୍ତି। ଦିନେ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଗୋଟେ ଦୋକାନ ପଡ଼ିଥିଲା, ସେଠି ପାଟ ରାକ୍ଷୀ ବିକ୍ରି ହେଉଛି। ମାଳତୀ କ'ଣ କରିଛି, ସେଇ ବାଟେ ବୁଲୁ ବୁଲୁ ମା ଠାରୁ କହିଛି, ମା ମୋତେ କିଛି ପଇସା ଦିଅ, ମୁଁ ଗୋଟେ ପାଟ ରାକ୍ଷୀ କିଣିବି। ସେ ରାକ୍ଷୀଟି କ'ଣ ହେବ ମଧ୍ୟ ସେ ଜାଣିନାହିଁ। ଆସିକି ମାଆକୁ ପଚାରିଛି, ମା ଏ ରାକ୍ଷୀ କ'ଣ କରିବି? ନା ଭାଇ ଦେହରେ ବାନ୍ଧିବ। ମା ମୋର ତ ଭାଇ ନାହିଁ, ମୁଁ କାହା ଦେହରେ ରାକ୍ଷୀ ବାନ୍ଧିବି? ନା ତୋ ଭାଇ ବଡ଼ ଦେଉଳରେ ବସିଛି, ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଯାଇକି ତୁ ରାକ୍ଷୀ ବାନ୍ଧିବୁ। ଇଏ ଯାଇକି ମନ୍ଦିର ଚାରିପଟ ଖୋଜୁଛି, ବୁଲୁଛି, ନା ମୋ ଭାଇ ଜଗାକୁ କିଏ ଦେଖିଛ, ଜଗା କେଉଁଠି ଅଛି, ଜଗା କେଉଁଠି ଅଛି। ସକାଳୁ ରାତି ହେଇଗଲାଣି। ପିଲାଟା ବୁଲି ବୁଲି ଝାଳ ନାଳରେ ଆଣ୍ଠି ହେଇକି ଗୋଡ଼ ଫୁଟୁକା ହେଇଗଲାଣି, ଭୋକ ଶୋଷରେ ପାଣି ପର୍ଯ୍ୟନ୍ତ ପିଇନି, ଭାଇକି ଖୋଜୁଛି। ଥକା ପଡ଼ିକି ସେଦିନ ରାତିରେ ବସି ପଡ଼ିଛି 22 ପାବଚ୍ଛ ଉପରେ। ମହାପ୍ରଭୁ ମାୟା କରି ଆସିକି ପହଞ୍ଚି ଯାଇଛନ୍ତି ତା ପାଖରେ, ଛୋଟ ପିଲା ରୂପରେ। ତାକୁ କହୁଛନ୍ତି, ମାଳତୀ ମୁଁ ପା ତୋ ଭାଇ, ମୋ ହାତରେ ରାକ୍ଷୀ ବାନ୍ଧ। ଏକଥା ଶୁଣିକି ମାଳତୀ ପୁରା ଭାବ ବିହ୍ୱଳ ହେଇଯାଇଛି, ଛୋଟ ପିଲାଟିଏ କାନ୍ଦି ପକେଇଛି। ସେହି ସମୟରେ ମହାପ୍ରଭୁଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ଦେଇଛି। ରାକ୍ଷୀ ବାନ୍ଧି ସାରିଲା ପରେ ମାଳତୀ କହୁଛି, ଭାଇ ମୋତେ ତ ଡର ମାଡ଼ିବ, ରାତି ହେଇଗଲାଣି, ତୁ ଚାଲ ମୋତେ ଛାଡ଼ି ଦେଇକି ଆସିବୁ। ମହାପ୍ରଭୁ କହୁଛନ୍ତି, ତୁ ଆଗେ ଆଗେ ଚାଲ, ମୁଁ ତୋ ପଛେ ପଛେ ଯାଉଛି, ଯେଉଁଠି ଡର ଲାଗିବ ମୋତେ ସାଙ୍ଗେ ସାଙ୍ଗେ ଡାକିଦେବୁ ମୋ ନାଁ ଧରିକି। ମାଳତୀ ଯାଇ ଘରେ ପହଞ୍ଚି ଯାଇଛନ୍ତି। ଘରେ ପହଞ୍ଚିବା ବେଳକୁ ମା ତମାମ ଦିନ ଖୋଜି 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 ମା ପୁରା କାନ୍ଦି କାନ୍ଦି ପକାଇ ସାରିଲେଣି, ଝିଅ କୁଆଡ଼େ ଗଲା ବୋଲି। କାରଣ ଏମିତି ଅନେକ ତାଙ୍କର ପୁଅ ଗଲେ, ସ୍ୱାମୀ ଗଲେ, ଝିଅ ମୁହଁକୁ ଅନେଇକି ସେମାନେ ବଞ୍ଚିଛନ୍ତି। ଯେତେବେଳେ ଝିଅ ଯାଇକି ପହଞ୍ଚି ଯାଇଛି, ମା ଭାବବିହ୍ୱଳ ଦେଖିକି କାନ୍ଦି ପକେଇ ପଚାରିଲା, ମାଳତୀ ତୁ ଯାଇଥିଲୁ କୁଆଡ଼େ? ସବୁ କଥା ମାଳତୀ କହିଛି। ଏ କଥା ଯେତେବେଳେ ହେଇଛି, ମା ମଧ୍ୟ ଭାବବିହ୍ୱଳ ହେଇଯାଇଛି। ଏକଥା ସବୁଆଡ଼େ ପ୍ରକଟ ହେଇଗଲା। ଏପଟେ ରଜାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ଧରିକି କହିଲେ। ସେଦିନ ଯେତେବେଳେ ମହାପ୍ରଭୁଙ୍କ କଥା ଶୁଣି ସାରିବା ପରେ ରଜା ସଙ୍ଗେ ସଙ୍ଗେ ପାଟପୁର ଯାଇଛନ୍ତି, ମାଳତୀକି ଆଣିଛନ୍ତି, ସସମ୍ମାନ ସହିତ ବଡ଼ସିଂହାର ବେଶ ଦର୍ଶନ କରାଇଛନ୍ତି ଏବଂ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରାଇଛନ୍ତି। ତାପରେ ପରେ ସେ ପାଟପୁରର ନାଁକୁ ପରିବର୍ତ୍ତନ କରି ମାଳତୀ ପାଟପୁର କରାଗଲା। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ଅନେକ ଗୁଡ଼ିଏ କଥା ରହିଛି, ଭକ୍ତମାନଙ୍କର ମଧ୍ୟ ଅନେକ ଗୁଡ଼ିଏ କଥା ରହିଛି। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସଂସ୍କୃତି ଇଏ ହେଉଛି ଆମ ଆତ୍ମା ସହିତ ଜଡ଼ିତ। ଇଏ ଗୋଟେ ପରମ୍ପରା, ରାକ୍ଷୀ ବନ୍ଧନର ପରମ୍ପରା, ଇଏ ହେଉଛି ପବିତ୍ର ପରମ୍ପରା, ସବୁଠାରୁ ମଧୁର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ଏ ସମ୍ପର୍କକୁ ଆପଣମାନେ ବଜାୟ ରଖନ୍ତୁ। ରହୁଛି, ନମସ୍କାର।